ମନମୋହନ ଏବଂ ମୋହନ ଯୋଡ଼ି ଯେଉଁ ରହିଛି ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିତରେ କିଛି ଫାଟ ରହିଛି କି? ବିହାର ନିର୍ବାଚନ ଜିତିଲା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଧର୍ମେନ୍ଦ୍ର ପ୍ରଧାନ ପାଦ ଥୋଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ସେ ପୁରୀ ଶ୍ରୀମନ୍ଦିର ଯାଇଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ ଏବଂ ପରେ ପରେ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିବେ ଏବଂ ପରେ ପରେ ଯାଇ ଭଦ୍ରକରେ ଗୋଟେ ସଭାରେ ଯୋଗ ଦେବେ ଏବଂ ତାପରେ ପରେ ବିଭିନ୍ନ କାର୍ଯ୍ୟ ତାଙ୍କର ରହିଛି। ଯଦି ଆମେ ଧର୍ମେନ୍ଦ୍ର ପ୍ରଧାନ କଥା ଆଲୋଚନା କରିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଯେତେବେଳେ ଓଡ଼ିଶାରେ ସରକାର କଲା, ସେତେବେଳେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ବୋଲି ଆମେ କହିପାରିବା। କାହିଁକି ନା ବିହାର ଏତେ ବଡ଼ ଗୋଟେ ନିର୍ବାଚନ ହେଲା, ସେଠି ଏନଡିଏର ଯେଉଁ ବହୁମତ ବିଜୟ ହେଲା, ସେଠି ତାଙ୍କୁ ପ୍ରଭାରୀ ରୂପେ ପଠିଆ ଯାଇଥିଲା। ଆପଣମାନେ ଜାଣିଛନ୍ତି ସେଠି କିଭଳି ଭାବରେ ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ହଉ ଏବଂ ଯେଉଁ ମେଣ୍ଟ ରହିଛି, ମେଣ୍ଟ ସାଙ୍ଗରେ ସୁସମ୍ପର୍କରେ ଯେଉଁଭଳି ଭାବରେ ସେ ମ୍ୟାନେଜମେଣ୍ଟ କରିଛନ୍ତି, ସେଠି ଏନଡିଏର ଯେଉଁ ବହୁମତ ବିଜୟ ହେଇଛି, ସେ ବିଜୟରେ ଆମେ କହିପାରିବା କି କିଭଳି ଭାବରେ ତାଙ୍କର ଯେଉଁ ଭୂମିକା ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ରହିଛି, କୋଉଠି ନା କୋଉଠି ଇଏ ଟୋଟାଲ ସାରା ଦେଶକୁ ଜଣେଇ ଦଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଟେନ୍ସିଆଲ କ'ଣ। ତେବେ ଆମେ କହିପାରିବା କି ତାଙ୍କର ଯେଉଁ ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଏ ଅଛନ୍ତି। ପ୍ରଥମେ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଏଜୁକେସନ ଦାୟିତ୍ୱରେ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ଥିଲା ପରେ ବି ବର୍ତ୍ତମାନ ଯେତେବେଳେ ଯଦି ଆମେ ୟୁପି କଥା କହିବା, ୟୁପିରେ ଯୋଉଠି ମହାଗଠବନ୍ଧନ ଗଡ଼ ଥିଲା, ସେଠି ତାଙ୍କ ନିଜର ଦକ୍ଷତା ଦେଖାଇ ସେଠି ସେ ଏନଡିଏକୁ ବିଜୟ କରିଥିଲେ। ଏବଂ ଏନଡିଏ ପରେ ପରେ ଏବଂ ୟୁପି ପରେ ପରେ ହରିୟାଣାରେ ଯୋଉଠି ସମ୍ପୂର୍ଣ୍ଣ ଚାନ୍ସ ହିଁ ନଥିଲା ବିଜେପି ସରକାର କରିବାକୁ, ସେଠି ଯାଇ ନିଜର ଦକ୍ଷତା ଜାହିର କରି ନିଜର ଚତୁରତା ବଳରେ କିଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟରେ ସୁଧାର ଆଣିପାରିବେ ଏବଂ କିଭଳି ଭାବରେ ତୃଣମୂଳ ସ୍ତରକୁ ଯାଇକି ଭୋଟରଙ୍କୁ କନଭିନ୍ସ କରିପାରିବେ, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରିପାରିବେ, ସେଠି ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା, ଯାହାଫଳରେ କି ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କଲା। ପରେ ପରେ ଯଦି ବିହାର କଥା, ବର୍ତ୍ତମାନ କଥା କହିବା, ତାହେଲେ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ତାଙ୍କର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ତାଙ୍କର ଯୋଉ ରହିଛି ମେଣ୍ଟ ପ୍ରତି ଯୋଉ ରହିଛି, ମେଣ୍ଟ ପ୍ରତି ଯୋଉ ସୁସମ୍ପର୍କ ରହିଛି, ସେ ସୁସମ୍ପର୍କ କୋଉଠି ନା କୋଉଠି ଦର୍ଶେଇ ଦେଲା କି ତାଙ୍କର ଯୋଉ ପୋଟେନ୍ସିଆଲ ରହିଛି, ତାଙ୍କର ଯୋଉ ଦକ୍ଷତା ରହିଛି, ତାଙ୍କର ଯୋଉ ରାଜନୈତିକ ପ୍ଲାନ ରହିଛି, ସେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଲିଡ୍ କରାଉଛି। ତେବେ ଏଠି ଯଦି ଆମେ କହିପାରିବା, ତାହେଲେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବାରେ ପ୍ରଥମ ମାନେ କହିପାରିବା ଆମେ ଯଦି ଧର୍ମେନ୍ଦ୍ର ପ୍ରଧାନ କଥା କହିବା, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭୂମିକା ରହିଛି ବୋଲି ଆମେ କହିପାରିବା। ତେବେ ଏଇ ଭିତରେ ଗୋଟିଏ କଥା ମନକୁ ଉଙ୍କି ମାରୁଛି, ଯଦି ଗୋଟେ ରାଜ୍ୟର ଯଦି ଗୋଟେ କିଏ କେନ୍ଦ୍ରରୁ କିଏ ଜଣେ ପ୍ରଭାରୀ ଆସୁଛି, ଏୟାରପୋର୍ଟକୁ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଲେ କିନ୍ତୁ ରାଜ୍ୟର ମୁଖିଆ କିମ୍ବା ରାଜ୍ୟ ସଭାପତି ମୁଖିଆ କେହି ଗଲେନି ଆଜ୍ଞା ସମ୍ବର୍ଦ୍ଧନା ଦେବା ପାଇଁ। ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ବାଜି ଛିଡ଼ା କରୁଛି କି ମନମୋହନ ସାମଲ ଏବଂ ମନମୋହନ ଏବଂ ମୋହନ ଯୋଡ଼ି ଯେଉଁ ରହିଛି ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିତରେ କିଛି ଫାଟ ରହିଛି କି? ଏ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ।